ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଆମ୍ବଝରି ପଞ୍ଚାୟତ ଡୁମୁରିଖୁଲ୍ ଗାଁରେ ଛୁଆ ଚୋର ଆତଙ୍କ। ରାତି ଅଧରେ ଗାଁରେ ପଶି ଶୋଇଥିବା ଛୋଟ ଛୁଆକୁ ଘର ଭିତରୁ ନେଇ ଛୁ ମାରୁଥିବା ବେଳେ ଲୋକଙ୍କର ହାବୁଡ଼ରେ ଧରାପଡ଼ିଥିଲା ଛୁଆ ଚୋର। ତେବେ ଶନିବାର ରାତିରେ ଡୁମୁରିଖୁଲ୍ ଗାଁରେ ସମସ୍ତେ ଖାଇ ପିଇ ରାତିରେ ଶୋଇଥିବା ସମୟରେ ଏକ ଅଜଣା ବ୍ୟକ୍ତି ଗାଁରେ ପଶିଥିଲା ଏବଂ ଘରକୁ ଘର ବୁଲି ଦେଖିବା ସହିତ ସୁଯୋଗ ନେଇ ଘର ବାରଣ୍ଡାରେ ଶୋଇଥିବା ଏକ ଛୋଟ ଛୁଆକୁ ନେଇ ପଳାଉଥିବା ବେଳେ ଛୁଆଟି ଉଠି ପଡ଼ି ଚିଲ୍ଲାଇବାରୁ ପରିବାର ଏବଂ ଆଖପାଖ ଲୋକେ ଉଠି ପଡ଼ିଥିଲେ। ଗାଁ ଲୋକମାନେ ଚୋରକୁ ଧରିଥିଲେ। ରାତିସାରା ଗାଁର ଏକ ଇଲେକ୍ଟ୍ରିକ୍ ପୋଲରେ ବାନ୍ଧି ବାଘାପଡ଼ା ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ରାତିସାରା ବାନ୍ଧି ରଖି ପୋଲିସକୁ ଖବର ଦେବା ପରେ ବି ବାଘିଆପଡ଼ା ଫାଣ୍ଡି ପୋଲିସ ସକାଳ ପର୍ଯ୍ୟନ୍ତ ଗାଁରେ ପହଞ୍ଚି ପାରି ନଥିବା ଅଭିଯୋଗ ରହିଛି। ଶେଷରେ ଅଭିଯୁକ୍ତକୁ ଛାଡ଼ି ଦେଇଥିଲେ ଗାଁ ଲୋକେ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଆମ୍ବଝରି ପଞ୍ଚାୟତ ଡୁମୁରିଖୁଲ୍ ଗାଁରେ ଛୁଆ ଚୋର ଆତଙ୍କ। ରାତି ଅଧରେ ଗାଁରେ ପଶି ଶୋଇଥିବା ଛୋଟ ଛୁଆକୁ ଘର ଭିତରୁ ନେଇ ଛୁ ମାରୁଥିବା ବେଳେ ଲୋକଙ୍କର ହାବୁଡ଼ରେ ଧରାପଡ଼ିଥିଲା ଛୁଆ ଚୋର। ତେବେ ଶନିବାର ରାତିରେ ଡୁମୁରିଖୁଲ୍ ଗାଁରେ ସମସ୍ତେ ଖାଇ ପିଇ ରାତିରେ ଶୋଇଥିବା ସମୟରେ ଏକ ଅଜଣା ବ୍ୟକ୍ତି ଗାଁରେ ପଶିଥିଲା ଏବଂ ଘରକୁ ଘର ବୁଲି ଦେଖିବା ସହିତ ସୁଯୋଗ ନେଇ ଘର ବାରଣ୍ଡାରେ ଶୋଇଥିବା ଏକ ଛୋଟ ଛୁଆକୁ ନେଇ ପଳାଉଥିବା ବେଳେ ଛୁଆଟି ଉଠି ପଡ଼ି ଚିଲ୍ଲାଇବାରୁ ପରିବାର ଏବଂ ଆଖପାଖ ଲୋକେ ଉଠି ପଡ଼ିଥିଲେ। ଗାଁ ଲୋକମାନେ ଚୋରକୁ ଧରିଥିଲେ। ରାତିସାରା ଗାଁର ଏକ ଇଲେକ୍ଟ୍ରିକ୍ ପୋଲରେ ବାନ୍ଧି ବାଘାପଡ଼ା ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ରାତିସାରା ବାନ୍ଧି ରଖି ପୋଲିସକୁ ଖବର ଦେବା ପରେ ବି ବାଘିଆପଡ଼ା ଫାଣ୍ଡି ପୋଲିସ ସକାଳ ପର୍ଯ୍ୟନ୍ତ ଗାଁରେ ପହଞ୍ଚି ପାରି ନଥିବା ଅଭିଯୋଗ ରହିଛି। ଶେଷରେ ଅଭିଯୁକ୍ତକୁ ଛାଡ଼ି ଦେଇଥିଲେ ଗାଁ ଲୋକେ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।